ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ପିଡିଏଫ୍ ଫାଇଲ୍ ଆପଣମାନେ ଦେଖିପାରୁଥିବେ। ତେବେ ମୁଁ ଆପଣଙ୍କୁ ଡିଟେଲ୍ସରେ ପିଡିଏଫ୍ ଫାଇଲ୍ରେ ଏନାଲିସିସ୍ କରିବି। That two ବି ଗୋଟିଏ ଟ୍ରଷ୍ଟେଟିଭ୍ ଜବ୍ ଆସିଛି, ଯେଉଁଥିରେ କି ଆପଣଙ୍କର ଟିଚରସିପ୍ ଆପଣଙ୍କର ଜବ୍ ଅଛି। ଯଦି ଆପଣମାନେ ବିଏସ୍ସି ବିଡି ବା ଆପଣମାନେ ଯଦି ବିଏ ବିଡି କରିଛନ୍ତି, ଯଦି ଆପଣମାନେ ସିଟି କରିଛନ୍ତି, ଅଛି ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଦେଖେଇବି, ତାହେଲେ ଆପଣମାନେ ସେ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ଏବଂ ଆବେଦନ ମଧ୍ୟ କରିପାରିବେ। ସବୁଠାରୁ ବଡ଼ କଥା, ଆପଣମାନଙ୍କ ପାଇଁ ପିଓ, ଝାଡ଼ୁଦାର, ଗୃହରକ୍ଷୀ ବା ହୋମଗାର୍ଡ ଯାହାକୁ ଆପଣମାନେ କହୁଛନ୍ତି ଏବଂ ଆପଣଙ୍କର ଯାହାକି ରହିଛି ଆପଣଙ୍କର ଆକାଉଣ୍ଟାଣ୍ଟ ପାର୍ମାନେଣ୍ଟ ପୋଷ୍ଟ ସବୁ ଆସିଛି। ତେବେ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ପିଡିଏଫ୍ ଫାଇଲ୍ ଦେଖେଇବି, that two ବି ଟ୍ରଷ୍ଟେଟିଭ୍, ଜେନ୍ୟୁନ୍ ତଥା ଅଥେଣ୍ଟିକ୍। ଏବଂ ଆପଣମାନେ ରିସେଣ୍ଟଲି ଯେଉଁ ଜବ୍ ଭ୍ୟାକେନ୍ସିଟି ବାହାରିଛି, ଆପଣମାନଙ୍କୁ ମୁଁ ଦେଖେଇବି। ପିଡିଏଫ୍ ଫାଇଲ୍ ମଧ୍ୟ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସକୁ ଯିବେ, ମୁଁ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ସେୟାର କରିବି। ଆପଣମାନେ ଯେଉଁ ଫର୍ମ ଆବେଦନ କରିବେ, କେମିତି ଆବେଦନ କରିବେ, ଡିଟେଲ୍ସରେ ମଧ୍ୟ ଏନାଲିସିସ୍ କରିବା। ତେବେ ତା ପୂର୍ବରୁ ଖାଲି ଗୋଟିଏ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଯେକୌଣସି ବି ଅଫିସିଆଲ ଜବ୍ ରିଲେଟେଡ୍ ଆପଡେଟ୍ ଆସୁଛି, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ପ୍ରୋଭାଇଡ୍ କରିଦେବି। କିନ୍ତୁ ସବୁଠାରୁ ବଡ଼ କଥା, ଆପଣମାନଙ୍କ ମଧ୍ୟରୁ ମୋର ବହୁତ ଜଣ ବନ୍ଧୁ ଅଛନ୍ତି, ଯେଉଁମାନେ କି ଅଡ଼ିଏନ୍ସ ମାନେ କହୁଛନ୍ତି ଯେ ସାର୍, ଯଦି ଅଳ୍ପ ପୋଷ୍ଟ ବାହାରୁଛି, ତାହେଲେ ଆମେ ଆବେଦନ କରି ବିଲକୁଲ ବି ଲାଭ ନାହିଁ, କାରଣ କରପସନ୍ ହେଉଛି। ସେଇ ଜାଗାରେ ଯିଏ ଚାକିରି କରିଥିବ, ତାଙ୍କର ବାପା ଯଦି ଚାକିରି କରିଥିବେ, ପୁଅକୁ ଚାକିରି ମିଳୁଛି। ସେମିତି ବିଲକୁଲ ବି ଆଜ୍ଞା ଭାବନ୍ତୁ ନାହିଁ। ବର୍ତ୍ତମାନ ଆପଣମାନେ ଜାଣନ୍ତି, not only in Odisha but also in all over India, ଯେ ରିକ୍ରୁଟମେଣ୍ଟ ପାଇବା ଗୋଟିଏ କେତେ କଷ୍ଟ, ଗୋଟିଏ ଜବ୍ ପାଇବା କେତେ କଷ୍ଟ। That's Y ମୁଁ ଆପଣମାନଙ୍କୁ ଏଇଥିପାଇଁ କହିବା ପାଇଁ ଚାହୁଁଛେ ଯେ ଗୋଟିଏ ପୋଷ୍ଟ ବାହାରୁ ବା ଦୁଇଟି ପୋଷ୍ଟ ବାହାରୁ, ଆପଣମାନେ ନିଶ୍ଚିନ୍ତ ଆବେଦନ କରନ୍ତୁ। କାରଣ ଦେଖନ୍ତୁ, ଏଠି ଆପଣଙ୍କର ଆବେଦନ କରିବା ପାଇଁ ପଇସା ପଡ଼ୁନାହିଁ। ତ ଯଦି ଆବେଦନ କରିବା ପାଇଁ ପଇସା ପଡ଼ୁନାହିଁ, ତାହେଲେ ଆପଣମାନେ କାହିଁକି ଆବେଦନ କରିବେ ନାହିଁ? ଦେଖନ୍ତୁ, ଏମିତି ହୁଏ ବେଳେବେଳେ। ମୁଁ କହୁଛି ମୋର ଯାହାକି ଓନ୍ ଏକ୍ସପିରିଏନ୍ସରୁ, ଯେତେବେଳେ ଗୋଟିଏ ପୋଷ୍ଟ ବା ଦୁଇଟି ପୋଷ୍ଟ ବାହାରେ, ସମସ୍ତେ ଭାବନ୍ତି ଯେ ଆମେ ଗୋଟିଏ ପୋଷ୍ଟ ବାହାରିଛି, ଆମେ ଆବେଦନ କରିବା ନାହିଁ। କିନ୍ତୁ ଏଇଭଳି ମେଣ୍ଟାଲିଟିରେ ଯେତେବେଳେ ସବୁ ପିଲା ଆସିଯାନ୍ତି, ଯେଉଁ ପାଞ୍ଚଟି ପିଲା ଆବେଦନ କରିଥାନ୍ତି, ମାନେ କମ୍ପିଟିସନ୍ ହୁଏ କେବଳ ପାଞ୍ଚ ଜଣ ପିଲା ମଧ୍ୟରେ। ତେଣୁ ଯାହା ବି ପୋଷ୍ଟ ବାହାରୁଛି, ଆପଣମାନେ ନିଶ୍ଚିତ ରୂପରେ ମୁଁ କହିବି ଆପଣମାନେ ଆବେଦନ କରନ୍ତୁ। ସବୁଠାରୁ ବଡ଼ କଥା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ଯେହେତୁ ଟଙ୍କା ଲାଗୁନାହିଁ ଆବେଦନ ପାଇଁ, ତେଣୁ ଆପଣମାନେ ନିଶ୍ଚିତ ରୂପରେ ଆବେଦନ କରନ୍ତୁ। ପିଡିଏଫ୍ ଫାଇଲ୍ ଏବେ ଆମେ ଦେଖିଦେବା। ଏବଂ ସବୁଠାରୁ ବଡ଼ କଥା, ଯାହାର ଯାହା ବି ଇନଫର୍ମେସନ୍ ଦରକାର ଅଛି, ସବୁବେଳେ ଭିଡ଼ିଓ ପ୍ରୋଭାଇଡ଼ କରିବା ସମ୍ଭବ ହେଇପାରୁନାହିଁ। ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ପିଡିଏଫ୍ ମୁଁ ଦେଇଦେବି। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ। ଏବଂ ସବୁବେଳେ ଆପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେଟିଭ୍ ଇନଫର୍ମେସନ୍ ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଏବେ ଆସନ୍ତୁ ଆମେ ପିଡିଏଫ୍ ଫାଇଲଟି ଦେଖିନେବା, କେଉଁଠି ଜବ୍ ଅଛି, ଭ୍ୟାକେନ୍ସି କେତେ ଅଛି ଏବଂ ଡିଟେଲ୍ସରେ ଆମେ କେମିତି ଆବେଦନ କରିବା, ସେ ବିଷୟରେ ଫୁଲ୍ ପ୍ରୋସେସ୍ ଆଲୋଚନା କରିବା। ଆସନ୍ତୁ ଏବେ ଆମେ ପିଡିଏଫ୍ଟି ଦେଖିନେବା। ତେବେ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ପିଡିଏଫ୍ ଫାଇଲ୍, ଯେଉଁଥିରେ କି ଆପଣମାନେ ଦେଖିପାରିବେ। ଆପଣଙ୍କର ଦେଖନ୍ତୁ ରହିଛି ଆପଣଙ୍କର part time teacher, part time teacher କଳା, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ପାର୍ଟ ଟାଇମ୍ ଟିଚର ଆପଣଙ୍କର ବିଜ୍ଞାନରେ ରହିଛି। ଆପଣଙ୍କର ଦେଖନ୍ତୁ, ପାର୍ଟ ଟାଇମ୍ ଯାହାକି ଇନଷ୍ଟ୍ରକ୍ଟର ଫିଜିକାଲ ଏଜୁକେସନ୍ ଆପଣଙ୍କର ଟିଚର ରହିଛନ୍ତି। ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଯାହାକି ଆପଣଙ୍କର ଟିଚର ଅଛନ୍ତି। ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟ ଆପଣଙ୍କର ପଦବୀ ଅଛି। ମୁଖ୍ୟ ରୋଷେଇଆ ଆପଣଙ୍କର ପଦବୀ, ସହକାରୀ ରୋଷେଇଆ, ପିଅନ ତଥା ଝାଡ଼ୁଦାର ଏବଂ ରାତି ଜଗୁଆଳି, ଏମିତି ବିଭିନ୍ନ ପ୍ରକାର ପଦବୀ ଅଛି। ଡିଟେଲ୍ସରେ ମୁଁ ଏନାଲିସିସ୍ କରିବି। ଏବଂ ଆପଣଙ୍କର ଦରମା ଦେଖିବେ ଯଦି, ସାଲାରୀ ଷ୍ଟ୍ରକ୍ଚର ମଧ୍ୟ ଭଲ ରହିଛି, 7,000, 9,000, 7,200, 5,400 ଆଉ 6,000। ତେବେ ଏ ରିକ୍ରୁଟମେଣ୍ଟଟି କେମିତି ଆବେଦନ କ'ଣ ଏବଂ କ୍ୱାଲିଫିକେସନ୍ କ'ଣ ରହିବ, ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ବନ୍ଧୁମାନେ ଦେଖନ୍ତୁ, ଯାହାକି ଆପଣଙ୍କର ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ଆପଣଙ୍କର ସମଗ୍ର ଶିକ୍ଷା ଖୋର୍ଦ୍ଧା ତରଫରୁ ଆପଣଙ୍କର ରହିଛି। 24/4/22ରେ ଆପଣଙ୍କର ନୋଟିଫିକେସନ୍। ନୋଟିଫିକେସନ୍ ସଂଖ୍ୟା ଯଦି ଦେଖିବେ 1389। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳ କାର୍ଯ୍ୟକ୍ଷମ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆବାସୀ ବିଦ୍ୟାଳୟ ଚୁକ୍ତିଭିତ୍ତିକ ନିଯୁକ୍ତି ନିମନ୍ତେ ବିଜ୍ଞପ୍ତି। ତ ଆପଣ ଯଦି ଦେଖିବେ, ଆପଣଙ୍କର ଦେଖନ୍ତୁ ପାର୍ଟ ଟାଇମ୍ ଟିଚର ଆପଣଙ୍କର ଯାହାକି ରହିଛି ଦୁଇଟି ପଦବୀ। ତାପରେ ଆପଣଙ୍କର ପାର୍ଟ ଟାଇମ୍ ଟିଚର କଳାରେ ତିନୋଟି ପଦବୀ, ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଦୁଇଟି। ସେମିତି ଆପଣଙ୍କର ବିଭିନ୍ନ ପଦବୀ ପାଇଁ ଆପଣଙ୍କର ରୋଷେଇଆ, ମାନେ ଆପଣଙ୍କର ବୋଥ୍ ଟିଚର ଏବଂ ନନ୍ ଟିଚର ଷ୍ଟାଫ୍ ପାଇଁ ଆପଣଙ୍କର ଯାହାକି ଭ୍ୟାକେନ୍ସି ଆସିଛି। ତ ଆପଣମାନଙ୍କର ଯଦି ଦେଖିବେ, ତାହେଲେ ଆପଣଙ୍କର ଦେଖନ୍ତୁ କ୍ୱାଲିଫିକେସନ୍ କଥା ଯଦି ବନ୍ଧୁମାନେ ଆମେ ଦେଖିବା, ତ ପାର୍ଟ ଟାଇମ୍ ଟିଚର ଆପଣଙ୍କର ଦେଖନ୍ତୁ ଖାଲି ଥିବା ପଦବୀ ସଂଖ୍ୟା ଦୁଇଟି। ଆପଣଙ୍କର କ୍ୱାଲିଫିକେସନ୍ ହେଉଛି ଆପଣଙ୍କର ଦେଖନ୍ତୁ ବିଏସ୍ସି ବିଡି ବା ବ୍ୟାଚଲର ଅଫ୍ ସାଇନ୍ସ ଏବଂ ଆପଣଙ୍କର ବ୍ୟାଚଲର ଅଫ୍ ଏଜୁକେସନ୍, କେବଳ ବିଏସ୍ସି ହେଲେ ବି ଆପଣମାନେ ପକାଇ ପାରିବେ। ତାପରେ ଆପଣଙ୍କର ଆଇଏସ୍ସି ସିଟି, ସିଟି ପିଲା ମଧ୍ୟ ଆବେଦନ କରିପାରିବେ। ତାପରେ ଆପଣଙ୍କର ଆଇଏସ୍ସିଟି ସମସ୍ତେ ଆବେଦନ କରିପାରିବେ। ସର୍ବନିମ୍ନ ଯୋଗ୍ୟତା ଥିବା ପ୍ରାର୍ଥୀକୁ ଆଞ୍ଚଳିକତା ଭିତରେ ନିମ୍ନ ମତରେ ଅଗ୍ରାଧିକାର ଦିଆଯିବ। ତାପରେ ଆପଣ ଯଦି ଦେଖିବେ, ଦେଖନ୍ତୁ ଆପଣଙ୍କର ବିପିଏଡ୍ ଥିଲେ ମଧ୍ୟ ଆପଣମାନେ ଯାହାକି ପିଇଟି ଟିଚର ପାଇଁ ଆବେଦନ କରିପାରିବେ। ମୁଖ୍ୟ ରୋଷେଇଆ ପାଇଁ ଆପଣଙ୍କର କୌଣସି ଶିକ୍ଷାଗତ ଯୋଗ୍ୟତା ଧାର୍ଯ୍ୟ କରାନାହିଁ। କେବଳ ଆପଣଙ୍କର 35ରୁ 50 ବର୍ଷ ମଧ୍ୟରେ ଯଦି ଆପଣ ହେଇଥିବ, ଆବେଦନ କରିପାରିବେ। ପିଅନ, ଝାଡ଼ୁଦାର ଆଉ ରାତ୍ରି ଜଗୁଆଳି ପାଇଁ ମଧ୍ୟ ଆପଣ ଦେଖିପାରୁଥିବେ ପୁରୁଷରେ ତିନୋଟି, ମହିଳାରେ ଗୋଟିଏ, ରାତି ଜଗୁଆଳି ଦୁଇଟି ପଦବୀ, 18ରୁ 35 ବର୍ଷ, ଯାହାକି ଆପଣଙ୍କର ଦେଖନ୍ତୁ ମେଟ୍ରିକୁଲେସନ୍, ଅର୍ଥାତ୍ ଯଦି ଆପଣ ଦଶମ ପାସ୍, ତାହେଲେ ଆପଣମାନେ ଆବେଦନ କରିପାରିବେ। କିନ୍ତୁ ଏଠି ଗୋଟିଏ କଥା ଅଛି, ପୂର୍ବ ଅଭିଜ୍ଞତା, ଅର୍ଥାତ୍ ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ନିଶ୍ଚିତ ରୂପରେ ଆପଣଙ୍କୁ ଟିକେ ଅଧିକ ପ୍ରିଓରିଟି ଦିଆଯିବ। ତାପରେ ସବୁଠାରୁ ବଡ଼ କଥା ଦେଖନ୍ତୁ, ଆପଣମାନେ ଏହାକୁ କେମିତି ଆବେଦନ କରିବେ। ବନ୍ଧୁମାନେ ଦେଖନ୍ତୁ, ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ଖୋର୍ଦ୍ଧା ଅଧୀନସ୍ଥ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆବାସୀ ବିଦ୍ୟାଳୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ନିମନ୍ତେ ଆବେଦନ ପତ୍ର। ଆବେଦନ କେମିତି କରିବେ ଦେଖନ୍ତୁ, ମୁଁ ଆପଣଙ୍କୁ PDF file description ବକ୍ସରେ ଦେବି। ଆପଣମାନେ ସେଇ PDF ଫାଇଲ୍ଟି ଆପଣମାନେ ଜେରକ୍ସ କରିବେ। ତାପରେ ଆବେଦନ କରିଥିବା ପଦବୀର ନାମ, ମାନେ ଆପଣ କେଉଁ ପଦବୀ ପାଇଁ ଆବେଦନ କରିଛନ୍ତି, ଆବେଦନକାରୀଙ୍କ ନାମ, ଆପଣଙ୍କର ନାମ ଲେଖିବେ। ଆପଣଙ୍କ ପିତାର ନାମ ଦେଖ, ଇଂରାଜୀ କ୍ୟାପିଟାଲ ଅକ୍ଷରରେ ଲେଖିବେ, ଅର୍ଥାତ୍ ବ୍ଲୋ ଆପଣଙ୍କର ଯାହାକି ଆପଣଙ୍କର ବଡ଼ ଲେଟରରେ ଆପଣ ଲେଖିବେ। ତାପରେ ଇଂରାଜୀ ପିତାଙ୍କର ନାଁ ଆପଣଙ୍କର ଲେଖିଲେ। ତାପରେ ବର୍ତ୍ତମାନ ଯୋଗାଯୋଗ ଠିକଣା, ସ୍ଥାୟୀ ଠିକଣା, ଅର୍ଥାତ୍ ଆପଣଙ୍କର ଯାହାକି ପାର୍ମାନେଣ୍ଟ ଆଡ୍ରେସ୍ ଲେଖିବେ ଏବଂ ଆପଣଙ୍କର ଯେଉଁ ଆଡ୍ରେସ୍ ରହୁଛନ୍ତି ତାହା ମଧ୍ୟ ଆପଣମାନେ ଲେଖିବେ। ତାପରେ ଆପଣଙ୍କର ଇମେଲ୍ ID ଆଉ ମୋବାଇଲ ନମ୍ବର ଆପଣମାନେ ଦେବେ। ବହୁତ ଇମ୍ପୋର୍ଟାନ୍ସ, କାରଣ ଆପଣଙ୍କୁ କଲ୍ ଯିବ କିମ୍ବା ଆପଣମାନଙ୍କର ମେଲ୍କୁ ଆପଣଙ୍କର ଯାହାକି ମେସେଜ୍ ଯିବ। ତାପରେ ଜନ୍ମ ତାରିଖ, ଦିନ, ମାସ, ବର୍ଷ ଆପଣ ଲେଖିବେ, ସମ୍ପୂର୍ଣ୍ଣ ବର୍ଷ ଆପଣମାନେ ଲେଖିବେ। ଏବଂ ସବୁଠାରୁ ବଡ଼ କଥା, ଆପଣଙ୍କର ଯାହା ବି କେଉଁ ଜେଣ୍ଡରରୁ ବିଲଙ୍ଗସ୍ କରୁଛନ୍ତି, ମ୍ୟାରେଡ୍ ବା ଅନମ୍ୟାରେଡ୍, ଆପଣଙ୍କର ମେରିଟାଲ ଷ୍ଟାଟସ୍ ଆପଣ ଲେଖିବେ। ତାପରେ ଆପଣଙ୍କର ଏଠି ଆପଣଙ୍କର ପୁରା ଡିଟେଲ୍ସରେ ଆପଣଙ୍କର ଯାହାକି କ୍ୱାଲିଫିକେସନ୍ ରହିଛି ତାହା ଆପଣମାନେ ଦେବେ। ତାପରେ କର୍ମକ୍ଷେତ୍ରରେ ଯଦି ଆପଣଙ୍କର କିଛି ଅଭିଜ୍ଞତା ଥାଏ, ତାହା ମଧ୍ୟ ଏଠି ଆପଣମାନେ ଦେବେ। ତାପରେ ଏହା ଆପଣଙ୍କର ଡିକ୍ଲାରେସନଟିଏ ରହିଛି। ଆମ୍ଭେ ଏତଦ୍ୱାରା ଘୋଷଣା କରୁଅଛୁ ଯେ ଉପର ବର୍ଣ୍ଣିତ ସମସ୍ତ ସୂଚନା ଆମ୍ଭର ସର୍ବୋତ୍ତମ ଜ୍ଞାନ ଓ ବିଶ୍ୱାସ ଅନୁସାରେ ସତ୍ୟ ଏବଂ ଠିକ୍ ଅଟେ। ସ୍ଥାନ ଏବଂ ତାରିଖ ଦେବେ। ତାପରେ ଆପଣଙ୍କର ସିଗ୍ନେଚର ଦେଇ ଫର୍ମ ଆବେଦନ କରିବେ। ଆଉ ଗୋଟିଏ ବଡ଼ କଥା ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଆପଣମାନେ ଆବେଦନ କରିବେ। ତେବେ ଦେଖନ୍ତୁ, PDF ଫାଇଲଟି ମୁଁ ଡେସ୍କ୍ରିପସନ୍ ବକ୍ସରେ ବନ୍ଧୁମାନେ ଟେଲିଗ୍ରାମ ଗ୍ରୁପରେ ଦେଇଦେଉଛି। ତେଣୁ ସବୁବେଳେ ଆପଣଙ୍କୁ କହିଛି, ସବୁବେଳେ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଇନଫର୍ମେଟିଭ୍ ଇନଫର୍ମେସନ୍ PDF file ସହ ପାଇବା ପାଇଁ ଆପଣମାନଙ୍କର ଯେକୌଣସି ଗଭର୍ଣ୍ଣମେଣ୍ଟ ଅପଡେଟ୍ ରିଲେଟେଡ୍ ଜବ୍ ଏବଂ ଯେକୌଣସି ବି ଇନଫର୍ମେସନ୍ ସବୁବେଳେ ମୁଁ ଆପଣମାନଙ୍କୁ ଦେଇଛି, that too be trusted, genuine ଏବଂ ଅଥେଣ୍ଟିକ୍। ତେଣୁ ସବୁବେଳେ ଆପଣମାନଙ୍କର ଏହି ଟ୍ରଷ୍ଟେଟିଭ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ଜବ୍ ଅପଡେଟ୍ ରିଲେଟେଡ୍ ଏବଂ ଏଜୁକେସନ୍ ରିଲେଟେଡ୍ ଯେକୌଣସି ଇନଫର୍ମେସନ୍ ପାଇବା ପାଇଁ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ ଆଉ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।